ଆଜି ମାମା ତିଆରି କରିଛି ରେ, ଦେଖିବା। ଭାରି ବଢ଼ିଆ ହେଇଛି ରେ, ଅତି ଉତ୍ତମ ହେଇଛି, ଉତ୍ତମ ହେଇଛି।
ତୁ ଖାଇବୁ?
ବାବା, ଖାଇବ କି?
ଖାଉଛି, ସେ ଖାଉଛି।
ଖାଅ ଖାଅ।
ଦେଖିଲେ ତ ସାଙ୍ଗମାନେ, ଏଇ ବରାର କମାଲ। ତ ଚାଲନ୍ତୁ ସେଇଟା ବନେଇବା। ତ ସେଥିପାଇଁ ଆମକୁ ଦରକାର ବିରି। ବିରି ଯେତିକି ନେବେ, ତାର ହାଫ୍ କ୍ୱାଣ୍ଟିଟିର ନେବେ ସୁଲା ଡାଲି।
କଣ ଲୋ ଆପଣ? କ'ଣ ବରା କରିବା? ତୁ ଖାଇବୁ ନା?
ତ ବିରି ଆଉ ସୁଲା ଡାଲିକୁ ଆମେ ରାତି ସାରା ଭିଜେଇକି ରଖିବା। ତା ପରଦିନ ଏକୁ ଖଦଡ଼ିଆ କରିକି ଟିକେ ବାଟିଦେବା। ଦେଖନ୍ତୁ, ମୋ ବଟାଟା କେମିତିକା ଖଦଡ଼ିଆ ଭଳିଆ ହେଇଛି। ଏମିତି କଲେ ଟିକେ ଭଲ ଲାଗେ। ବେଶୀ ପୁରା ଗ୍ରାଇଣ୍ଡ କରିଦେଲେ ସେଇଟା ଏତେ ଭଲ ଲାଗିବନି, କ୍ରିସ୍ପି ଲାଗିବନି। ତ ସେଥିରେ ମୁଁ ଭୁର୍ସଙ୍ଗ ପତ୍ର, ଯେଉଁଟାକି ଗୁଡୁ ଆଣିଥିଲା, ତାକୁ ଚୁନ ଚୁନ କରିକି କାଟିକି ପକେଇଦେଲି। ସେଥିରେ ଟିକେ ଜିରା ପକେଇ ଦେଇଛି, ହେଙ୍ଗୁ ପକେଇ ଦେଇଛି, ସ୍ୱାଦ ମୁତାବକ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକେଇକି ଏକୁ ଭଲସେ ଫେଣ୍ଟିକି 2 ମିନିଟ୍ ପାଇଁ ଆମେ ରେଷ୍ଟ ଛାଡ଼ିଦେବା। ଏପଟରେ କଢ଼େଇ ଗରମ କରିଦେବା ଭଲସେ ତେଲ। ତାପରେ ମିଡ଼ିୟମରେ ରଖିଦେବା ଆମର ଆଞ୍ଚଟାକୁ। ତାପରେ ଏମିତିକା ପାଣି ହାତରେ ଟିକେ ଛୋଟ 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 ବଲ୍ କରିବା। ଏଟାକୁ ଟିକେ ଛୋଟ କରିବେ, କାରଣ ଏଇଟା ତେଲରେ ପଡ଼ିଲେ ଟିକେ ଫୁଲିଯିବ। ଆପଣ ଟଙ୍କାଟିଆ କରିବାକୁ ଯାଉଥିବେ, ସେ ଦେଖିଲା ବେଳକୁ 5 ଟଙ୍କାର ବରା ହେଇଯିବ। ତେଣୁ ଛୋଟ ଛୋଟ ଟିକେ କଲେ ସେ ଫୁଲିକି ଠିକ୍ ସାଇଜରେ ହେଇଯିବ। ତ ଏକୁ ଆମେ ଏମିତିକା ଛାଣିବା ଯେମିତିକି ଏଇଟା କ୍ରିସ୍ପି ଭଲସେ ରହିବ। ତ ସେଥିପାଇଁ ଆମେ କ'ଣ କରିବା ନା, ହାଫ୍ ତାକୁ ଛାଣି ଦେଇକି ରଖିଦେବା ଆଉ ଥଣ୍ଡା ହେଲା ପରେ ଆଉ ଥରେ ଛାଣିବା। ତ ସେଇ ଗ୍ୟାପ୍ରେ ମୁଁ ଟିକେ ଏପଟରେ ଲଙ୍କା ଛାଣି ଦେଉଥିଲି। ଲଙ୍କା ଛାଣିଲା ବେଳେ ମୋତେ ଭାରି ଡର ଲାଗେ, ସେଥିପାଇଁ ଲଙ୍କାକୁ ଟିକେ କାଟିକି ଛାଣିଛି, ନହେଲେ ଲଙ୍କା ପା ଫୁଟିବ। ଦେଖନ୍ତୁ, ହାଲକା ଥଣ୍ଡା ହେଇସାରିଲା ପରେ ମୁଁ ପୁଣି ଥରେ ଧୀରେ ଧୀରେ ଆଞ୍ଚ ବରା ଗୁଡ଼ାକୁ ଛାଣି ନେଉଛି। ଏସବୁକୁ ଏମିତି ଛାଣିବାର କାରଣ ଉପର ଆଡ଼ୁ ବଢ଼ିଆ ସେ କ୍ରିସ୍ପି ହେବ ଆଉ ଭିତରୁ ଭଲସେ ସିଝି ଯାଇଥିବ ଯେମିତିକା ବରାଟା। ସେଥିପାଇଁ ଏମିତି ଡବଲ ଛାଣିଲେ ଭଲ ଲାଗେ ବରାଟା। ତ ଦେଖନ୍ତୁ, ଆମର ବରା ଏକଦମ ରେଡି। ସେଥିରେ ମୁଁ ଏପଟରେ କଟା ପିଆଜ ପକେଇ ଦେଇଛି, ଟିକେ ଚାଟ ମସଲା ପକେଇ ଦେଇଛି ଆଉ ଟିକେ ଲଙ୍କା ଛଣା ପକେଇ ସାରିଲା ପରେ ଟିକେ ଟମାଟୋ କେଚପ ପକେଇକି ଏକୁ ମୁଁ ଦେଇଦେବି ଖାଇବା ପାଇଁ। ଆପଣମାନେ ଦେଖନ୍ତୁ କ୍ରିସ୍ପିନେସ୍। ଦେଖିଲେ ତ, ଉପରୁ କେତେ କ୍ରଞ୍ଚି ସାଉଣ୍ଡ ହେଉଛି ଆଉ ଭିତରେ ମଧ୍ୟ ବହୁତ ସଫ୍ଟ। ଚାଲନ୍ତୁ, ଏଇଟାକୁ ବାପାଙ୍କୁ ଦେବା ଟେଷ୍ଟ କରିବାକୁ। ଆ ସାଙ୍ଗରେ ଆପଣ କଷା, ମାନେ ଆଳୁ କଷା ବରା ସହିତ ଏଇଟା ବହୁତ ଗରମା ଗରମ ବଢ଼ିଆ ଲାଗେ। କିନ୍ତୁ ଆଜି ମୁଁ ଆଳୁ କଷା ବନେଇ ପାରିନି, ତ ଖାଲି ଏମିତିକା ମୁଁ ଟିକେ ସସ୍ ଆଉ ପିଆଜ ପକେଇ ଦେଇକି ବାପାଙ୍କୁ ଦେଇଦେଉଛି। ତ ବାପା ଖାଇକି କ'ଣ କହିଲେ ତ ଆପଣମାନେ ଦେଖିଥିବେ। ଆଉ ଗୁଡୁ ଖାଇକି ଦେଖୁନାହାନ୍ତି, ତାକୁ ଏତେ ବଢ଼ିଆ ଲାଗୁଛି, ବାରମ୍ବାର ସେ ତାର ଛଡ଼େଇକି ନେଇକି ମୋଠୁ ଖାଇଦେଉଛି। ଆପଣମାନେ ତ ଦେଖିଲେ ବରାର ରେସିପି, ସମସ୍ତଙ୍କୁ ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆଉ ନେକ୍ସଟ ଭିଡ଼ିଓ କେଉଁ ରେସିପି ଆଣିବି ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।